ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର 83 ବର୍ଷ ବୟସରେ ପରଲୋକ ହୋଇଛି। ଗତ କିଛି ଦିନ ଧରି ଡାକ୍ତର ପ୍ରଧାନ ଅସୁସ୍ଥ ଥିଲେ। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ଏହି ଭେଟରାନ ନେତାଙ୍କ ପରଲୋକରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିଛନ୍ତି। ସେବା ଓ ସଂକଳ୍ପ ମନୋଭାବ ନେଇ ରାଜ୍ୟର ବିକାଶ ପାଇଁ ସ୍ୱର୍ଗତ ପ୍ରଧାନ ସାରା ଜୀବନ ଉତ୍ସର୍ଗ କରିଥିଲେ। ସେହିପରି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଦେବେନ୍ଦ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଭିନ୍ନ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିବା ସହିତ ଶେଷ ଦର୍ଶନ କରିଛନ୍ତି। ଦେବେନ୍ଦ୍ର ପ୍ରଧାନ ଦେବଗଡ଼ ଲୋକସଭା କ୍ଷେତ୍ରରୁ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1998 ଓ 1999ରେ ସେ ଦେବଗଡ଼ ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଥିଲେ। 1998ରେ ସେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ହୋଇଥିଲେ। 1999ରେ ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର ଭୂପୃଷ୍ଠ ପରିବହନ ସହ କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ତାଳଚେର ବିଜେପି ମଣ୍ଡଳ ସଭାପତି ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1988ରୁ 1990 ଓ 1990ରୁ 1993 ପର୍ଯ୍ୟନ୍ତ କ୍ରମାଗତ ଭାବେ ଦୁଇଥର ସେ ରାଜ୍ୟ ବିଜେପି ସଭାପତି ଥିଲେ। 1995ରେ ସେ ତୃତୀୟ ଥର ପାଇଁ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଥିଲେ। 1997ରୁ 1998 ପର୍ଯ୍ୟନ୍ତ ସେ ବିଜେପି କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। 2001ରୁ 2002 ପର୍ଯ୍ୟନ୍ତ ସେ ବିଜେପି ରାଷ୍ଟ୍ରୀୟ ଉପସଭାପତି ଥିଲେ। 1941ରେ ଦେବେନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତେବେ ପେଶାରେ ଯଦିଓ ସେ ଡାକ୍ତର ଥିଲେ, କିନ୍ତୁ ନିଶା ତାଙ୍କର ଥିଲା ଲୋକଙ୍କୁ ସେବା କରିବା। ଲୋକଙ୍କ ପାଇଁ ସେ ଡାକ୍ତରୀ ଛାଡ଼ି ରାଜନୀତିକୁ ପେଶା କରିଥିଲେ। ରାଜନୀତିରେ ତୃଣମୂଳରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଛାଡ଼ି ଯାଇଛନ୍ତି ନିଜର ସ୍ୱତନ୍ତ୍ର ଛାପ। ଦେବଗଡ଼ର ପୂର୍ବତନ ସାଂସଦ, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଭୂପୃଷ୍ଠ ପରିବହନ ସାଙ୍ଗକୁ କୃଷି ରାଷ୍ଟ୍ରମନ୍ତ୍ରୀ, ବିଜେପିର ଭେଟରାନ ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ 83 ବର୍ଷରେ ପରଲୋକ ହୋଇଛି। ତେବେ ତାଙ୍କର ଦେହାନ୍ତ ରାଜ୍ୟ ରାଜନୀତିରେ ଏକ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତାଳଚେର ବିଜେପି ମଣ୍ଡଳ ସଭାପତି ଭାବରେ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଅନେକ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ତେବେ ତାଙ୍କର ରାଜନୈତିକ କ୍ୟାରିୟର ଉପରେ ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଦେବଗଡ଼ ଲୋକସଭା କ୍ଷେତ୍ରରୁ 1998 ଏବଂ 1999ରେ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ତାଙ୍କର ଦେହାନ୍ତରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଶୋକର ଛାୟା ଖେଳିଯାଇଥିଲା ଏବଂ ଶେଷ ଦର୍ଶନ କରିଥିଲେ ବିଜେପିର ତୁଙ୍ଗ ନେତାମାନେ ଏବଂ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଅମର ରହେ ଏ ଧ୍ୱନି ଶୁଣିବା ପାଇଁ ମିଳିଥିଲା। ତାଙ୍କୁ ଏୟାରପୋର୍ଟରୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ସେଠି ଅନ୍ତିମ ଦର୍ଶନ ଦେଇ କରିଥିଲେ ସମସ୍ତେ। ଏବଂ ଡାକ୍ତର ପ୍ରଧାନଙ୍କର ଦେହାନ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତାଙ୍କୁ ଆଜି ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ଡାକ୍ତର ପ୍ରଧାନ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ଏବଂ ରାଜନୀତିରେ ତାଙ୍କୁ ଭୀଷ୍ମ ପିତାମହ ବୋଲି ଆଖ୍ୟା ଦିଆଯାଇଛି। ଏବଂ ଆଜି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଅନେକ ତୁଙ୍ଗ ନେତାଙ୍କର ସୁଅ ଛୁଟିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଅପରପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତେବେ ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ଓଡ଼ିଶାର ରାଜପଥକୁ ଜାତୀୟ ରାଜପଥ କରିବା, ରାଜପଥର ବିକାଶ କରିବା ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି। ଦଳୀୟ ନେତା ଭାବରେ ଆପଣ ସହଜ ବିଚାରକୁ ନିଅନ୍ତି ନାହିଁ। କହିଲେ ଦଳର ସଂକୀର୍ଣ୍ଣତା, ଚିନ୍ତାଧାରାର ସଂକୀର୍ଣ୍ଣତା ତାଙ୍କୁ ଯେମିତି ସ୍ପର୍ଶ କରିନଥିଲା। ଭଲ ମଣିଷ, ଭାରି ଭଲ ବନ୍ଧୁ ବତ୍ସଳ। ଯିଏ ଯିବେ ସାଙ୍ଗସାଥି ହେବେ, ପ୍ରେମାଳାପ କରିବେ, କଥାବାର୍ତ୍ତା କରିବେ, ଦଳ ଫୋରମ୍ ତାଙ୍କ ଦଳ କାମ କରିବେ, କିନ୍ତୁ ସର୍ବସାଧାରଣ ପାଇଁ ଦଳର ସଂକୀର୍ଣ୍ଣତା ଭିତରେ ସେ ନିଜକୁ ବାନ୍ଧି ରଖିନଥିଲେ। ଏବଂ ଗୋଟେ ପକ୍ଷରେ ତାଙ୍କ ଦଳ ପାଇଁ ଦଳର କେମିତି ବଢ଼ିବ ତ ଚିନ୍ତା କରୁଥିଲେ, ଅନ୍ୟ ପକ୍ଷରେ ଓଡ଼ିଶାର ବିକାଶ କେମିତି ହେଉ, ମୋତେ ଗୋଟେ ମନ୍ତ୍ରୀ ପଦ ମିଳିଛି, ମୁଁ ମନ୍ତ୍ରୀ ପଦ ଜରିଆରେ ଓଡ଼ିଶାର କେମିତି କାମ କରେ, ମୁଁ ଓଡ଼ିଶାଟା ଆଗକୁ କେମିତି ହେଉ, ଏ ଚିନ୍ତା ତାଙ୍କୁ ସବୁବେଳେ ତାଙ୍କୁ ଉଦ୍ବେଳିତ କରୁଥିଲା।
ବିଜେପି ଏମ୍ପି ହିସାବରେ ସେ ନିର୍ବାଚିତ ହେଇଥିଲେ ଏବଂ ସେ ଯେତେବେଳେ ବିଜେପିର ସଭାପତି ଥିଲେ କିମ୍ବା ଜେନେରାଲ ସେକ୍ରେଟାରୀ ଥିଲେ ଓଡ଼ିଶାରେ, ସେ ସମୟରେ ତାଙ୍କର ଦଳ ଅତି ଦୁର୍ବଳ ଥିଲା। କଠୋର ପରିଶ୍ରମ କରି ସେ ସଂଗଠନ।